अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କୁଆଡ଼େ ଯାଉଛ?
ବାପା, କିଛି ଜଣ ସନ୍ଧ୍ୟାକୁ ହଇରାଣ କରିବା ପାଇଁ ନା ଏଠି ପ୍ଲାନ୍ କରିକି ଆସିଛନ୍ତି, ଆଉ ସେମାନେ କିଛି ବି କରିପାରିବେ। ବାପା, ସନ୍ଧ୍ୟା ଆଜି ଖେଳିବେନି।
ତମମାନେ ଚାହୁଁଛ ସେ ହାରିଯାଉ? କେତେ କଷ୍ଟ କରିକି ଆଜି ସନ୍ଧ୍ୟା ଏଇ ଜାଗାରେ ପହଞ୍ଚିଛି। ସେ ଏଇ ଯେଉଁ ସୁନାମ ଆଉ ମାନ ସମ୍ମାନର ହକଦାର ହେଇଛି। କ'ଣ ଭାବୁଛ, ସେସବୁ ସେ ଦୂରେଇ ଦେବ?
ମଉସା, ମ୍ୟାଚ୍ ଭିତରେ ସନ୍ଧ୍ୟାଙ୍କୁ ଆଘାତ ଦେବା ପାଇଁ ଚେଷ୍ଟା କରାଯାଇପାରେ, ଆଉ ସେତେବେଳେ ଆମେ କିଛି ବି କରିପାରିବେନି, ତେଣୁ
ତା ପାଇଁ ମୁଁ ଯାହାକୁ ବାଛିଛି ସେ ତାକୁ ରକ୍ଷା କରିବ। କାଲି ସନ୍ଧ୍ୟାରେ ସନ୍ଧ୍ୟାର ବାହାଘର। କାଲି ସେ ପ୍ରତ୍ୟୁଷର ହାତ ଧରି ତାଙ୍କ ଘରକୁ ଯିବ। ତାପରେ ତାଙ୍କ ଜୀବନର ପ୍ରତ୍ୟେକଟି କଥା ସେ ନିଜେ ସମ୍ଭାଳିବେ। ସେଥିପାଇଁ ତାଙ୍କ କଥା ତାଙ୍କୁ ବୁଝିବା ପାଇଁ ଛାଡ଼। ତାଙ୍କ ଜୀବନ ଭଳି ଯେଉଁ ତାଙ୍କ ଖେଳରେ ବି ଆମେମାନେ କେବଳ ଦର୍ଶକ।
କ'ଣ ହେଲା କି? କିଛି ଅସୁବିଧା ହେଲା କି?
ମାଉସୀ, ଚାଲନ୍ତୁ ସନ୍ଧ୍ୟା ଆଉ ପ୍ରତ୍ୟୁଷଙ୍କୁ ଚିୟର ଅପ୍ କରିବା। ଆଜିର ଲଢ଼େଇ ସେମାନେ ଜିତିବେ। ଆସନ୍ତୁ।
ହଁ।
ସନ୍ଧ୍ୟା, ଏମାନଙ୍କୁ ଦେଖେଇ ଦେ ଚୌଧୁରୀଙ୍କ ସାଙ୍ଗରେ ଲାଗିଲେ ପରିଣାମଟା କ'ଣ ହୁଏ। ଯା, ମାଡ଼ି ଯା, ମୁଁ ତୋ ସାଙ୍ଗରେ ଅଛି, ଡରିବାର ନାହିଁ। ଯା, ମାଡ଼ି ଯା। ଆଲୋ ଝିଅ, ଯା ହବ ମୁଁ ଅଛି, ହେଲା? ତୁ ମାଡ଼ି ଚାଲ, ମାଡ଼ି ଚାଲ ଝିଅ।
ସନ୍ଧ୍ୟା, ତୋ ପରିବାର ଲୋକଙ୍କ ପାଇଁ ତତେ ଆଜି ଯେମିତି ବି ହଉ ଜିତିବା ପାଇଁ ପଡ଼ିବ।
ମୁଁ ତତେ ସେ ପର୍ଯ୍ୟନ୍ତ କ୍ଷମା କରିବିନି ଯେ ପର୍ଯ୍ୟନ୍ତ ତୁ ଏ ମ୍ୟାଚ୍ଟାକୁ ନ ଜିତିଛୁ। ତୋର କାହାକୁ ଖାତିର କରିବା ଦରକାର ନାହିଁ। ଝଡ଼ ଭଳିଆ ମାଡ଼ି ଚାଲ। ଚୌଧୁରୀ ଖାନଦାନର ପ୍ରତ୍ୟେକଟି ମଣିଷ ଡରିକି କେହି ପଡ଼ିଆ ଛାଡ଼ିକି ଯାଆନ୍ତି ନାହିଁ। ଜଣେଇ ଦେ ସମସ୍ତଙ୍କୁ।
Sandhya, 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 Sandhya! Come on, Sandhya! Sandhya!
ଏବେ ତମେ ତା ପାଖକୁ ଯିବନି। ଏବେ ମୋ ଝିଅ ପାଇଁ ଗୋଟେ ଦୃଢ଼ ମନୋବଳ ଥିବା କୋଚଟିଏ ଦରକାର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।